କିଛି ସମୟ ପରେ 2019ର ମାଟ୍ରିକ୍ ପରୀକ୍ଷା। ସକାଳ ୧୦ଟାରୁ ୧୨ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ୨୮୩୦ କେନ୍ଦ୍ରରେ ପରୀକ୍ଷା ଦେବେ ୫,୭୨,୬୯୯ ପରୀକ୍ଷାର୍ଥୀ। ପ୍ରଥମ ଦିନ ମାତୃଭାଷା ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀ ଟିକେ ରିଲାକ୍ସ ଅଛନ୍ତି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ୩୦୪ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ ୬ଟାରୁ ସାଢେ ୮ଟା ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପରିବହନ ପାଇଁ ୬୯୩ଟି ଡେସପ୍ୟାଚ୍ ଟିମ୍ କରାଯାଇଛି। ୨ ଜଣ ଇନଭିଜିଲେଟର, ୨ ଜଣ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ସିଲ୍ ଖୋଲାଯିବ। କପି ରୋକିବାକୁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା ପରିଚାଳନା ପାଇଁ 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍, 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। କେବଳ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ ୧୫ ମିନିଟ୍ ସମୟ ମିଳିବ। ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ଅନେକ କିଛି ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରରେ ୧୪୪ ଧାରା ଜାରି କରାଯିବାକୁ ନିଷ୍ପତ୍ତି ହୋଇଛି। କେତେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। କେବଳ ଏତିକି ନୁହେଁ, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଅଭିଭାବକ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ସକାଳ ୬ଟାରୁ ସାଢେ ୮ଟା ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ପିଲାମାନେ ଖୁସିରେ ଆନନ୍ଦରେ ପରୀକ୍ଷା କେନ୍ଦ୍ରକୁ ଆସି ଯଥା ସମୟରେ ଆସିକିରି ପରୀକ୍ଷା ଦେବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି।
5:30ରେ ସ୍କୁଲରେ ଆସେମ୍ବଲ୍ଡ ହେବୁ ଏବଂ ଚେଷ୍ଟା କରିବୁ ବାଇ 6 ଓ କ୍ଲକ୍, ଚେଷ୍ଟା ତ ନୁହେଁ, 6 ଓ କ୍ଲକ୍ ଆମେ ଏନି ହାଉ କ୍ୱେଶ୍ଚିନ୍ ଆମର ସେଣ୍ଟରକୁ ପଠାଇଦେବୁ।
ଆମେ ଅବଜେକ୍ଟିଭ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ, କାହିଁକିନା ଅବଜେକ୍ଟିଭରେ ବେଶୀ ମାର୍କ ସିକ୍ୟୋର କରିହେବ। ଆମର ତ ଅଲମୋଷ୍ଟ ସବଜେକ୍ଟ ସରିଯାଇଛି, ବର୍ତ୍ତମାନ ରିଭିଜନ କରି କେମିତି ଅଧିକାରୁ ମାର୍କ ସିକ୍ୟୋର କରିବୁ ସେଇଆରେ ଅଛୁ।
ନିଜକୁ ସବୁବେଳେ ପ୍ରସ୍ତୁତ ରଖିବାର ଉଚିତ ଏ କ୍ଷେତ୍ରରେ। ଆଉ ମେଣ୍ଟାଲି ପ୍ରେସର ସେମିତି ନାହିଁ, ନର୍ଭସ୍ ତ ରହିବ ଯେତେ ହେଲେ ମାଟ୍ରିକ୍, କାରଣ ଜୀବନର ପ୍ରଥମ କ୍ୟାରିୟର ପାହାଚ। କିନ୍ତୁ ସେମିତି ନିଜକୁ ଡରିଲେ କିଛି ହେବନି, ପିଲାମାନେ କେବଳ ନିଜ ପାଠ ପ୍ରତି ହିଁ ଧ୍ୟାନ ଦେବା ଉଚିତ ଏ ସମୟରେ।